ଓଡ଼ଗାଁର ପ୍ରସିଦ୍ଧ ରଘୁନାଥ ମନ୍ଦିର ଓ କଣ୍ଟିଲୋର ନୀଳମାଧବ ମନ୍ଦିର ପରିଦର୍ଶନ କଲେ ମା ଚର୍ଚ୍ଚିକା ସେବାୟତଙ୍କ ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ତଥା ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ମା ଚର୍ଚ୍ଚିକା ପୀଠର ସେବାୟତମାନଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ ଆଜି ବସ୍ ଯୋଗେ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଓଡ଼ଗାଁ ରଘୁନାଥ ମନ୍ଦିର ଓ କଣ୍ଟିଲୋ ନୀଳମାଧବ ମନ୍ଦିର ପରିଦର୍ଶନ କରିଛନ୍ତି। ଉକ୍ତ ମନ୍ଦିରଗୁଡ଼ିକର କଳା ସଂସ୍କୃତି ଓ ମନ୍ଦିରର କାରୁକାର୍ଯ୍ୟ କିଭଳି ରହିଛି, ଏହା ସହିତ ମନ୍ଦିର ପରିଚାଳନା ନେଇ କି କି ବ୍ୟବସ୍ଥା ପ୍ରଶାସନିକ ସ୍ତରରେ କରାଯାଉଛି ତାହାର ଅନୁଧ୍ୟାନ କରିବା ସହିତ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଅନୁଧ୍ୟାନ ମଧ୍ୟ କରିଥିଲେ। ଆଗାମୀ ଦିନରେ ମା ଚର୍ଚ୍ଚିକାଙ୍କ ସେବାୟତମାନେ ଓଡ଼ିଶାରେ ରହିଥିବା ପ୍ରତ୍ୟେକ ମନ୍ଦିର ପରିଦର୍ଶନରେ ଯିବେ ବୋଲି ମନ୍ଦିର ସେବାୟତଙ୍କ ପକ୍ଷରୁ ଦିଆଯାଇଛି ସୂଚନା।
ସର୍ବେଶ୍ୱର ରଣା ଓ ମା ଚର୍ଚ୍ଚିକାଙ୍କର ଅଙ୍ଗଲାଗି ସେବା। ଆଜି ଚର୍ଚ୍ଚିକା ମନ୍ଦିରର ଯୁବକ ସେବାୟତମାନେ ଓଡ଼ଗାଁ ରଘୁନାଥ ଏବଂ ଲଡ଼ୁବାବା ମନ୍ଦିର ପରିଦର୍ଶନ କରି ପର୍ଯ୍ୟବେକ୍ଷଣ କରିବାକୁ ଆସିଛନ୍ତି ଯେ ଏଇ ମନ୍ଦିରମାନଙ୍କର କେମିତି ଉନ୍ନତି ହେଉଛି, ଏଇ ମନ୍ଦିରର ପୂଜାନୀତି ଏବଂ ପଦ୍ଧତି ଏଇସବୁ ଦେଖିବାକୁ ମାନେ ପରିଦର୍ଶନ କରିବା ପାଇଁ ସବୁ ସେବାୟତମାନେ ଏକାଠି ହେଇକି ଆସିଛନ୍ତି। ଏବଂ ମୋର 5T ସଚିବଙ୍କୁ ଅନୁରୋଧ, ସେ କେବେ ଆସିକି ମା ଚର୍ଚ୍ଚିକା ମନ୍ଦିର ପରିଦର୍ଶନ କରନ୍ତୁ ଏବଂ ଚର୍ଚ୍ଚିକା ମନ୍ଦିରର ଉନ୍ନତି କେମିତି ହେଇପାରିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ସୁକୁମାର ରଣା, ଚର୍ଚ୍ଚିକା ମନ୍ଦିର ସେବାୟତ। ଆମେ ଯୁବ ସେବାୟତମାନେ ଚର୍ଚ୍ଚିକା ମନ୍ଦିରରୁ ଆଜି ଆଇଛୁ ପରିଦର୍ଶନ କରିବାକୁ ଓଡ଼ଗାଁ ରଘୁନାଥ ଜୀଉ ମନ୍ଦିର, ଶରଣକୁଳ ଲଡ଼ୁବାବା ମନ୍ଦିର ଏବଂ କଣ୍ଟିଲୋ ନୀଳମାଧବ ମନ୍ଦିର ବି ଦର୍ଶନ କରିବାକୁ ଆସିଛୁ। ସେଠାକାର ନୀତିକାନ୍ତି ଏବଂ ମନ୍ଦିରର କିଭଳି ଉନ୍ନତିମୂଳକ କାର୍ଯ୍ୟ ହେଇଛି ତାହା ତଦାରଖ କରିବା ପାଇଁ ଏବଂ ଯୁବ ସେବାୟତମାନେ ଆଜି ଆଇଛନ୍ତି। ସମସ୍ତେ ଆଜି ଏକାଠି ହେଇ ଆସିଛନ୍ତି। କିଭଳି ଭାବେ ଏଇ ମନ୍ଦିରର ପୂଜା ରୀତିକାନ୍ତି ନୀତି ଚାଲିଛି ସେଥିପାଇଁ ଦେଖିବାକୁ ପରିଦର୍ଶନ କରିବାକୁ ଆସିଛୁ। ଆମେ 5T ସଚିବଙ୍କୁ ଏତିକି ଅନୁରୋଧ କରୁଛୁ ଯେ କିଭଳି ଚର୍ଚ୍ଚିକା ମନ୍ଦିର ଆସି ଚର୍ଚ୍ଚିକା ମନ୍ଦିରରେ କିଭଳି ଉନ୍ନତି ହେବ ଏବଂ ମନ୍ଦିର କିଭଳି ଡେଭଲପମେଣ୍ଟ ହେବ, ଆମେ 5T ସଚିବଙ୍କୁ ଅନୁରୋଧ କରୁଛୁ ତୁରନ୍ତ ମନ୍ଦିର ଆସି ତଦାରଖ କରିବା ପାଇଁ ଆମେ ଯୁବ ସେବାୟତମାନଙ୍କ ତରଫରୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ମୋ ନାଁ ସୁଧୀର କୁମାର ରଣା। ଆଜି ଆମେ ସମସ୍ତେ ଚର୍ଚ୍ଚିକା ମନ୍ଦିରର ଯେଉଁ ଯୁବ ସେବାୟତମାନେ ଅଛନ୍ତି, ସେମାନେ ଆଜି ଓଡ଼ିଶାର ପ୍ରମୁଖ ପୀଠ ଗୁଡ଼ିକୁ ଆଜି ପରିଦର୍ଶନ ପାଇଁ ବାହାରିଛନ୍ତି। ଆମେ ପ୍ରଥମେ ଓଡ଼ଗାଁ ରଘୁନାଥଙ୍କୁ ଦର୍ଶନ କଲୁ, ପରେ ଲଡ଼ୁକେଶ୍ୱର ମହାଦେବଙ୍କୁ ଦର୍ଶନ କରିଛୁ, ଏବେ ନୀଳମାଧବଙ୍କୁ ଯିବାର ଅଛି। ମୁଖ୍ୟତଃ ଆମର ଉଦ୍ଦେଶ୍ୟ ରହିଛି ଏହିସବୁ ମନ୍ଦିରର ପରିଚାଳନା ନୀତିକାନ୍ତି କିପରି ହେଉଛି ତାର ତର୍ଜମା କରିବା ଏବଂ କିପରି ପରିମାର୍ଜିତ ହେବ ଆମ ମନ୍ଦିର, କିପରି ତାକୁ ପୁଣି ପରିମାର୍ଜିତ ଆମେ କରିପାରିବୁ, ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏବଂ ଆମେ ଏହି ସମ୍ବନ୍ଧରେ ମଧ୍ୟ ମୁଁ ନିଜେ ଓଡ଼ଗାଁ ରଘୁନାଥଙ୍କ ପୀଠରେ ଯେଉଁ ପରିଚାଳନା ମନ୍ଦିର ଅଛି ତାଙ୍କର ପରିଚାଳନା ସୁପରଭାଇଜର ଜିତୁ ବାବୁଙ୍କ ସହିତ କଥା ହୋଇଥିଲି। ମନ୍ଦିରର କେମିତି ପରିଚାଳନା ହେଉଛି, କିପରି ମନ୍ଦିରକୁ ଇନକମ୍ ଆସୁଛି, କ'ଣ ମନ୍ଦିରର ମୁଖ୍ୟ ଇନକମ୍ ମଧ୍ୟ ବୁଝିଥିଲି। 5T ମାଧ୍ୟମରେ ଯେଉଁ ପ୍ରତି ଓଡ଼ିଶାରେ ପ୍ରତ୍ୟେକ ମନ୍ଦିରର ଉନ୍ନତିକରଣ ହେଉଛି ତାହା କିପରି ହେଉଛି ଏବଂ କାର୍ଯ୍ୟକାରୀ ହେଉଛି ତାହା ଦେଖିବା ଆମର ମୁଖ୍ୟତଃ ଲକ୍ଷ୍ୟ ରହିଛି। ଏବଂ ଆମେ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ 5T ସଚିବଙ୍କୁ ଅନୁରୋଧ କରୁଛୁ ସେ ଥରେ ଚର୍ଚ୍ଚିକା ମନ୍ଦିର ଆସନ୍ତୁ ଏବଂ ଚର୍ଚ୍ଚିକା ମନ୍ଦିରର ଉନ୍ନତି ପାଇଁ ଟିକେ କୌଣସି ପ୍ରକାରେ ସାହାଯ୍ୟ ସହଯୋଗ କରନ୍ତୁ।
ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା ମନ୍ଦିରର 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ସାମିଲ କରାଯିବା ପାଇଁ ସେବାୟତମାନଙ୍କ ପକ୍ଷରୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବ ବୋଲି ସେବାୟତମାନେ ପ୍ରକାଶ କରିଛନ୍ତି। ଚର୍ଚ୍ଚିକା ମନ୍ଦିର ପରିସରରେ ଏକ ମନୋଜ୍ଞ ପରିବେଶ ସୃଷ୍ଟି କରାଯିବା ସହ ପ୍ରସାଦ ସେବନ ଗୃହ, ଦୀପ ପ୍ରଜ୍ୱଳନ ସ୍ଥାନ, ବ୍ୟାଖ୍ୟାନ କେନ୍ଦ୍ର, ମୁଣ୍ଡନ କେନ୍ଦ୍ର, ବିଶ୍ରାମସ୍ଥଳ, ଅତ୍ୟାଧୁନିକ ଆଲୋକ ବ୍ୟବସ୍ଥା ଆଦି ନୂତନ ସୁବିଧା ସହିତ ସ୍ୱଚ୍ଛ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ପାଇଁ ବ୍ୟବସ୍ଥା କରାଯିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବ। ଚର୍ଚ୍ଚିକା ମନ୍ଦିରର ଉନ୍ନତିକରଣ କରାଗଲେ ଏହାର ସୌନ୍ଦର୍ଯ୍ୟକୁ ଅନୁଭବ କରିବାର ସୁଯୋଗ ପର୍ଯ୍ୟଟକମାନଙ୍କ ପାଇଁ ଏକ ଅପୂର୍ବ ଆକର୍ଷଣ ସୃଷ୍ଟି କରିବ। ଏ ସମ୍ପର୍କରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ପ୍ରତିନିଧି ଦଳ ସେମାନଙ୍କୁ ସାକ୍ଷାତ କରିବା ନିମନ୍ତେ କାର୍ଯ୍ୟକ୍ରମ ରହିଛି ବୋଲି ସେବାୟତମାନେ ପ୍ରକାଶ କରିଛନ୍ତି।
ମୁଁ ଅନନ୍ତ ରଣା, ମା ଚର୍ଚ୍ଚିକା ମନ୍ଦିରର ସେବାୟତ। ଆଜିର କାର୍ଯ୍ୟକ୍ରମ ବିଷୟ ହେଉଛି ଆମର ପ୍ରଥମ ମୂଳ ଲକ୍ଷ୍ୟ ରହିଲା ଆମ ଯୁବପିଢ଼ିମାନଙ୍କୁ ଏବଂ ଆମର ପରପିଢ଼ିମାନଙ୍କୁ କିଭଳି ଭାବରେ ଧାର୍ମିକ କାର୍ଯ୍ୟରେ ଲିପ୍ତ କରିବା ବା ମନ୍ଦିରର ପରିଚାଳନା ହେଉ, ମନ୍ଦିରର ପୂଜାବିଧି ହେଉ, ରୀତିକ୍ରାନ୍ତି ହେଉ, ସେ ବିଷୟରେ ସେମାନଙ୍କୁ ଜଣାଇବା, ତଥ୍ୟ କିଛି ଆମେ ସଂଗ୍ରହ କରିବା ନିମନ୍ତେ ଆଜି ଓଡ଼ଗାଁ ରଘୁନାଥ ଏବଂ ଆମର ଶରଣକୁଳ ଲଡ଼ୁକେଶ ବାବା ଏବଂ ପରବର୍ତ୍ତୀ ଆମର କଣ୍ଟିଲୋର ନୀଳମାଧବଙ୍କୁ ଦର୍ଶନ କରି ସେମାନଙ୍କର ମନ୍ଦିରର ପରିଚାଳନା ବିଷୟରେ, ନୀତିକାନ୍ତି ବିଷୟରେ ଟିକେ ତଦାରଖ କରି ବୁଝିବା ଏବଂ ଆମର ମନ୍ଦିରକୁ ସେଇଭଳି ଭାବରେ ସେଇ ଢଙ୍ଗରେ କେମିତି ଆଗକୁ ଡେଭଲପମେଣ୍ଟ ହେଇପାରିବ, ସେଇ ଉଦ୍ଦେଶ୍ୟ ନେଇକି ଆମେ ସବୁ ବାହାରିଛୁ ପ୍ରତ୍ୟେକ ମନ୍ଦିର ପୀଠକୁ ଦର୍ଶନ କରିବା ପାଇଁ, ଯେଉଁଗୁଡ଼ାକୁ ସରକାରଙ୍କର ଅନୁକମ୍ପା ଆସୁଛି। ଏବଂ ଆମର ମୂଳ ଲକ୍ଷ୍ୟ ରହିଲା, ଆମର ଯେହେତୁ ଚର୍ଚ୍ଚିକା ମନ୍ଦିର କୌଣସି ସରକାରୀ ଅନୁକମ୍ପା ପାଇନାହିଁ ବା ଆମେ ବଞ୍ଚିତ ରହୁଛୁ, ତାର ମୂଳ ଲକ୍ଷ୍ୟ ରହୁଛି ଆମେ କିଭଳି ଭାବରେ ଅନୁକମ୍ପା ପାଇବୁ। ତାକୁ 5T ସରକାରଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ। 5T ସଚିବର ଯିଏ ଅଛନ୍ତି ପାଣ୍ଡିଆନ ସାର୍, ତାଙ୍କୁ ଆମେ ଅନୁରୋଧ କରୁଛୁ ଆମ ଯୁବ ସେବାୟତମାନଙ୍କ ଦ୍ୱାରା ଯେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ସେ ଥରେ ଆସନ୍ତୁ, ଆମ ମନ୍ଦିର ପରିଦର୍ଶନ କରନ୍ତୁ ଏବଂ ଆମ ମନ୍ଦିରର ଯେଉଁ ଭୂ ସମ୍ପତ୍ତି ଅଛି ତାକୁ ତଦାରଖ କରନ୍ତୁ ଏବଂ ଆମ ମନ୍ଦିରର କିଭଳି ଭାବରେ ଉନ୍ନତିକରଣ ହୋଇପାରିବ, ଡେଭଲପମେଣ୍ଟ ହେବ, ସେ ଦିଗରେ ଟିକେ ପଦକ୍ଷେପ ନିଅନ୍ତୁ। ଆମେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରିବା ସହିତ 5T ସଚିବଙ୍କୁ ଅନୁରୋଧ କରୁଛୁ, ଆପଣ ଯେତେ ସମ୍ଭବପର ହେଇପାରୁଛି ଆପଣ ଟିକେ ଚର୍ଚ୍ଚିକା ମନ୍ଦିର ଆସନ୍ତୁ ଏବଂ ଆମ ସେବାୟତମାନଙ୍କୁ ଆହୁରି ଆଗକୁ ଯିବା ପାଇଁ ଆମକୁ ଉତ୍ସାହିତ କରିବା ଭଳି ଆମକୁ ଟିକେ ସହଯୋଗ କରନ୍ତୁ।
ସେବାୟତ ବିଦ୍ୟାଧର ରଣା, ପ୍ରକାଶ କୁମାର ମହାପାତ୍ର, ବିଭୁ ପ୍ରସାଦ ମହାପାତ୍ର, ଅନନ୍ତ ରଣା, ଅଶୋକ କୁମାର ରଣା, ବିଜୟ କୁମାର ରଣା, ଚନ୍ଦ୍ରଶେଖର ମହାପାତ୍ର, ସର୍ବେଶ୍ୱର ରଣା, ସମୀର ରଣା, ବିକାଶ ମହାପାତ୍ର, ଅଶ୍ୱିନୀ ମହାପାତ୍ର, ସୁରେନ ରଣା, ସୁଧୀର ରଣା, ଚନ୍ଦନ ରଣା, ସରୋଜ ରଣା ପ୍ରମୁଖ ରଘୁନାଥ ମନ୍ଦିର ଓ ନୀଳମାଧବ ମନ୍ଦିର ପରିଦର୍ଶନରେ ସାମିଲ ହୋଇଥିଲେ। ଚର୍ଚ୍ଚିକାଙ୍କ ପୀଠକୁ ପରିଦର୍ଶନରେ ଆସିବାକୁ ଯୁବ ସେବାୟତମାନେ 5T ସଚିବଙ୍କୁ ଅନୁରୋଧ କରିଛନ୍ତି। Bureau report, Awaaz Media. Please subscribe Awaaz Media on YouTube.